କେତେଟା ପାଇବ?
ବରଗଛ ପର୍ଯ୍ୟନ୍ତ, ଅଶ୍ୱତ୍ଥ ଗଛ।
ପଢୁନାହାନ୍ତି, କୋଉଠି ଲେଖା ହେଇଥିବ? ସେଲିଂ ପରା।
Retail selling.
ଚାଲନ୍ତୁ। ଲୋକଙ୍କର ପ୍ରଥମ କଥା ହେଉଛି ସିଭିକ୍ ସେନ୍ସ ବହୁତ ଅଭାବ ହେଉଛି। ବିଏମସି କେତେ କରିବ? ବିଏମସି ତ କରୁଛି, କିନ୍ତୁ ଆପଣ ଦେଖନ୍ତୁ, ଏଇଟା ଗୋଟେ ଷ୍ଟୋରେଜ ଭଳିଆ କରିକି ଆଣିକି ଏଠି ରଖିଛନ୍ତି। ଗୋଟେ ପାର୍କ ଏଇଟା, ମେଣ୍ଟେନାନ୍ସ ପାଇଁ ବିଏମସି ପଇସା ଦଉଛି ଏସଏଚଜିଙ୍କୁ, ଏଠି ହେଇଛି ନା ସେ ଏସଏଚଜି ବାଲା କହୁଛନ୍ତି ନା ଆରଆଣ୍ଡବିର କ୍ୱାର୍ଟର ଗୁଡାକ ଅଛି, ସେମାନେ ସବୁ ନେଇକି ଯିଏ ଡିପାର୍ଟମେଣ୍ଟର କ୍ୱାର୍ଟର ସେମାନେ ରିନୋଭେଟ୍ କରୁଛନ୍ତି, ସେଇଗୁଡାକ ସବୁ ନେଇକି ସେ ବାହାରେ ପକଉଛନ୍ତି, ଉଠେଇକି ଯାଉନାହାନ୍ତି। ଏସବୁ ଜିନିଷକୁ ବନ୍ଦ କରାଯିବା ଦରକାର। ଆଉ ଦ୍ୱିତୀୟ କଥା ହେଉଛି, ଆମର ଯେଉଁମାନେ ସଫା କରୁଛନ୍ତି, ସଫେଇ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ବି ଆହୁରି କେୟାରଫୁଲ ହେବା ଦରକାର। ଆମେ ପର୍ସନାଲି ତ ଭିଜିଟ୍ କରୁଛୁ, କିନ୍ତୁ ଆମର ଯେଉଁ ସ୍ୱଚ୍ଛ ସାଥୀ ଅଛନ୍ତି, ଆଇସି ରିପ୍ରେଜେଣ୍ଟେଟିଭ ଅଛନ୍ତି, ଆମର ସ୍ୱଚ୍ଛ ସୁପରଭାଇଜର ଅଛନ୍ତି, ଏସ୍ଆଇ ଅଛନ୍ତି, ଏତେ ସ୍ତରରେ ଥାଇକି ଯଦି ଏଇଭଳି ହେବ, ତାହେଲେ ଅତ୍ୟନ୍ତ ଦୁଃଖର କଥା। ଆମେ ମଧ୍ୟ ଆକୁ କିଭଳି ଭାବରେ ଆହୁରି ସେନ୍ସିଟାଇଜ କରିବୁ, ସେ ନେଇକି କାମ କରୁଛୁ। କିନ୍ତୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ଲୋକମାନଙ୍କୁ, ଦୟାକରି ସବୁଗୁଡ଼ିକ ହେଉଛି ଆପଣଙ୍କର। ଇଏ ଯେଉଁ ଖର୍ଚ୍ଚ ହେଉଛି, ଯେଉଁ ପଇସା ଖର୍ଚ୍ଚ ହେଉଛି, ସିଏ ବି ଆପଣମାନେ ଟ୍ୟାକ୍ସରେ ଭରୁଛନ୍ତି। ତ ନିଜ ସହରକୁ ଟିକେ ସୁନ୍ଦର ରଖିବାରେ ଆପଣମାନଙ୍କର ଏତେ କାର୍ପଣ୍ୟତା କ'ଣ ପାଇଁ? ଯେମିତି ଘରକୁ ସୁନ୍ଦର ରଖୁଛନ୍ତି, ଆକୁ ମଧ୍ୟ ସେମିତି ସୁନ୍ଦର ରଖନ୍ତୁ।
ଆଜି ମଧ୍ୟ
ଦେଖନ୍ତୁ, ଗୋଟେ ଜାଗାରେ ସେମିତି ହେଇଛି, ଗୋଟେ ନୁହେଁ। ଆପଣ ଦେଖନ୍ତୁ, ଏଇଟା ଗୋଟେ 29 ନମ୍ବର ୱାର୍ଡ, ଆର ଯୁଆଡ଼େ ଅନେଇବ ସେଠି ଅଳିଆ ପଡ଼ିଛି। ଆବର୍ଜନା ସବୁ ଆମ ଡୋର ଟୁ ଡୋର ଯାଉଛି ଗାଡ଼ି, ତାକୁ ନ ଦେଇକି ସେଠି ପକଉଛନ୍ତି। ତ ଇଏ ଅଭ୍ୟାସ ଗୁଡ଼ିକ ଲୋକମାନେ ଚେଞ୍ଜ କରିବା ଦରକାର, ଅଦରୱାଇଜ ହେଭି ଫାଇନ୍ ହବ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।